ପାରାଦୀପରେ ହେବ ରୋଚକ ଲଢ଼େଇ। ମଇଦାନରେ ଏଥର ଦାମୋଦର ରାଉତ ନାହାନ୍ତି, କିନ୍ତୁ ତାଙ୍କ ସ୍ଥାନରେ ଅଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ସେ ବିଜେଡି ଟିକେଟରୁ ନିର୍ବାଚନ ଲଢୁଛନ୍ତି। ଗତଥର ଏଠାରେ କଂଗ୍ରେସର ବାପି ସର୍କେଲକୁ ହରାଇ ଦାମ ରାଉତ ବିଜୟୀ ହୋଇଥିଲେ। ଏଥର କିନ୍ତୁ ବାପି ସର୍କେଲ କଂଗ୍ରେସରୁ ପୁଣି ଲଢୁଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସମ୍ପଦ ସ୍ୱାଇଁ।
ଗତ 18-19 ବର୍ଷ ହେଲା ଯେଉଁ ଶୋଷିତ ହେଉଛନ୍ତି ସେମାନେ, ଯେଉଁମାନେ ଭତ୍ତା ପାଇବା କଥା ସେମାନଙ୍କୁ ପିସି ମଗାଯାଉଛି। ଇନ୍ଦିରା ଆବାସ ପାଇବା ପାଇଁ 20,000 ଟଙ୍କା ପିସି ଦେବା ପାଇଁ ପଡ଼ୁଛି। ପାଇଖାନା ଗୋଟେ ବ୍ଲକରୁ ପାଇବା ପାଇଁ ସେଠି ତାଙ୍କୁ 5,000 ଟଙ୍କା ପିସି ଦେବା ପାଇଁ ପଡ଼ୁଛି। ଇଏ ଦୁର୍ନୀତିଗ୍ରସ୍ତ ସରକାର ଏଗେନଷ୍ଟରେ ଲୋକମାନେ ତାଙ୍କର ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଛନ୍ତି ପରିବର୍ତ୍ତନ ଆଣିବା ପାଇଁ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ଏଥର କଂଗ୍ରେସ ପରିବର୍ତ୍ତନ ଆଣିବା ପାଇଁ ଯାଉଛି।
ଜିତିବୁ ସୁନିଶ୍ଚିତ। ନବୀନ ବାବୁ ଆଉଥରେ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଆଉଥରେ ସରକାର କରିବ। ଏଠି ମଧ୍ୟ ବିଜୁ ଜନତା ଦଳ ଆସିବ, କାହିଁକିନା ପରିବାର ସାଙ୍ଗରେ ଅଛି, ସମସ୍ତେ ଏକଜୁଟ ଅଛୁ। ପ୍ରଚାର ମଙ୍ଗ ଧରୁଛନ୍ତି, କି ପ୍ରକାର ରଣନୀତି ପ୍ରସ୍ତୁତ କରାଯିବ। ଚାଣକ୍ୟ ଅଛନ୍ତି, ସୁଦକ୍ଷ ଚେୟାରମ୍ୟାନ୍, ତ ସେ ପ୍ରସ୍ତୁତ କରୁଛନ୍ତି। ମୋତେ ଯେଉଁ ରାସ୍ତାରେ ନେଇ ଯାଉଛନ୍ତି, ମୁଁ ସେ ରାସ୍ତାରେ ଯାଉଛି। କିଛି ନା, ଆପଣ ଦେଖୁଛନ୍ତି, ମୁଁ ଆପଣ ଯାହା କହିଲି ତାକୁ ଉତ୍ତର ପାଇଯିବି, ଆଉ ମୁଁ କହିବି କ'ଣ?